କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ ପାଲିସାହି ଗାଁର ହିମାଂଶୁ ଲେଙ୍କା, ବୟସ 36 ବର୍ଷ। ପରିବାର କହିଲେ ସ୍ତ୍ରୀ ରଶ୍ମିତା ଲେଙ୍କା ଏବଂ 10 ବର୍ଷର କୁନି ପୁଅ ଶୁଭ୍ରାଂଶୁ ଲେଙ୍କାଙ୍କୁ ନେଇ ତେଲ ଲୁଣର ସଂସାର। ହିମାଂଶୁ ବାହାର ରାଜ୍ୟରେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କେତେବେଳେ କାହା ଉପରେ ଦୈବ ଦାଉ ସାଜିବ, ସେହିଭଳି ଗରିବ ପରିବାରର ହିମାଂଶୁଙ୍କ ଠାରେ ଦେଖିବାକୁ ମିଳିଛି। ଦୀର୍ଘ ଏକ ବର୍ଷ ଧରି ମାଉଥ୍ କ୍ୟାନ୍ସରରେ ପୀଡ଼ିତ ହିମାଂଶୁ ଯାହା ଥିଲା ସବୁ ବିକ୍ରି କରି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଅପରେସନ ହୋଇ ସୁସ୍ଥ ହୋଇ ଘରକୁ ଫେରିବା ପରେ କିଛି ଦିନ ପରେ ପୁଣି ରୋଗ ମାଡ଼ି ବସିଛି। ଘର ବିଞ୍ଚଣାରେ ପଡ଼ି ଛଟପଟ ହେଉଛନ୍ତି। ଓଳିଏ ଖାଇଲେ ଦି ଓଳି ଉପାସ ରହିବାକୁ ପଡୁଛି। ଗାଁର କିଛି ଯୁବକମାନେ କିଛି ଚାନ୍ଦା ଆଦାୟ କରି ପରିବାର ମୁହଁରେ ଆହାର ଦେଉଛନ୍ତି। ଘରେ 10 ବର୍ଷର ଛୋଟ ପୁଅ ଗାଁ ସ୍କୁଲରେ ପାଠ ପଢୁଥିବା ବେଳେ ପୁଅର ଭଲମନ୍ଦ ଓ ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା ପାଇଁ ସାହାରା କେହି ନାହିଁ। ରୋଗାକ୍ରାନ୍ତ ହିମାଂଶୁର ଅଧିକ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଚିକିତ୍ସା ଅଭାବରୁ ଘର ବିଞ୍ଚଣାରେ ପଡ଼ି ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ଯଦି କିଛି ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଅନ୍ତି, ତେବେ ହିମାଂଶୁ ସୁସ୍ଥ ହେବା ସହିତ କୁନି ପୁଅର ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ମା, ନାଁଟା କହିବେ?
ରଶ୍ମିତା ଲେଙ୍କା।
ଘରଟା କୋଉଠି ରହିଲା?
ଘର ବାଲିସାହି।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର? ଆଜି ଶଯ୍ୟାଶାୟୀ ଅଛନ୍ତି।
ତାଙ୍କ ଦେହ ଖରାପ, ଗୁଜୁରାଟରେ ଥିଲେ, ତାଙ୍କ କ୍ୟାନ୍ସର ହେଇଗଲା। ସେ ମୋତେ କହିଲେ, ମୁଁ ନେଇକିରି ପଣ୍ଡା ମେଡ଼ିକାଲ ନେଇକିରି ଗଲି, ଅପରେସନ୍ ହେଲା, ଲାଇଟ୍ ପଡ଼ିଲା, କେମୋ ଦିଆହେଲା। ଏବେ ଡକ୍ଟର କହିଲେ ଭଲ ଅଛି। ଏବେ କହୁଛନ୍ତି ଯେ ଆଉ କିଛି ରହିଯାଇଛି, ପୁଣି 6ଟା କେମୋ ଦିଆହେବ। 6000 ଟଙ୍କା ନେବେ, 1000 ଟଙ୍କା ନେଇସାରିଛନ୍ତି ମୋ ପାଖରୁ, ଦେବେ ବୋଲି। ପୁଅକୁ ଆଉ ତା ପାଖରେ ଛାଡ଼ି ଦେଇ ଯାଉଛି ନେଇକି ତାଙ୍କୁ।
ଆଉ କ'ଣ ଚାହୁଁଛନ୍ତି? କ'ଣ ସରକାର କ'ଣ ସାହାଯ୍ୟ କିଛି କରୁଛନ୍ତି?
ନା, କିଛି କରିନାହାନ୍ତି।
ଆଉ ଅପରେସନ କେମିତି କଲେ?
ଅପରେସନ୍ ଯାହା ଯୋଉଠି ବିକି ବାକି, ସୁନା ଫୁନା ଯାହା ବିକି ବାକି ଭଲ ମନ୍ଦ କରି, କାର୍ଡ଼ ଥିଲା, କାର୍ଡ଼ରେ କିଛି କଟିଲା। ତାପରେ ଜିନିଷପତ୍ର ବିକା ବିକି, ମେଡ଼ିସିନ ଦେଲେନି କାର୍ଡ଼ ବାଲା, ଖାଲି ଅପରେସନ୍ କରିଦେଲେ। ଏବେ ନେଇକିରି ଆସିଲି। ଏବେ ପାଖରେ ପଇସା ଟଙ୍କାଟା ନାହିଁ, ପୁଣି ନେବି କ'ଣ କରିବି? ଆମକୁ ବି କେହି ନାହାନ୍ତି, ତାଙ୍କ ଛଡ଼ା କେହି ନାହାନ୍ତି। କେମିତି କ'ଣ ଚଳିବୁ? ପୁଅ ଅଛି, ପୁଅ କ'ଣ କରିବ?
ଅତନୁ ବାବୁ, ମୋ ବାପାଙ୍କୁ ଭଲ କରିଦିଅ। ମୋ ବାପାଙ୍କୁ ନ ଭଲ କଲେ ଆମେ ଖାଇପାରିବୁନି କି ବଞ୍ଚି ପାରିବୁନି। ମୋ ବାପାଙ୍କୁ ଭଲ କରିଦିଅ। ମୋ ବାପାଙ୍କୁ ଏମିତି ବାପା ଶୋଇଲେ ଆମେ କିଛି ଚଳିପାରିବୁନି ନା କିଛି କରିପାରିବୁନି। ଆମକୁ ଅତନୁ ବାବୁ କି ସାହାଯ୍ୟ କଲେ ଆମେ ବଞ୍ଚିବୁ।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।